ସମ୍ବଲପୁର ଟିଭିକେ ଆପଣଙ୍କୁ ସ୍ୱାଗତ। ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ଠାନେ ସମ୍ବଲଭୂମିର ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବହୁଭାଷୀ କବିତା ପାଠ ଭିଲ୍ ଆୟୋଜନ କରାଯାଇଥିଲା, ଯେନ୍ଥିରେ କି ବହୁତ କବି ଆଉ କବୟିତ୍ରୀ ଭାଗ ନେଇକରି ସମ୍ବଲପୁରୀ, ହିନ୍ଦୀ ଆର୍ ଓଡ଼ିଆ ଭାଷାରେ କବିତା ପାଠ କରିଥିଲେ।
ମୋର୍ ନାଁ ହେଉଛି ପ୍ରହ୍ଲାଦ ଦାସ ଏବଂ ଘର ତ ସମ୍ବଲପୁର। ମୁଇଁ ଲେଖକ ଜଣେ, ସାମ୍ବାଦିକ। ତ ଏବେ ଆଜି ଯେନ୍ ଆପଣ ଫଙ୍କସନ୍ ଦେଖିଲେ, ଏଇଟା ହେଉଛି ସମ୍ବଲଭୂମିର ବାର୍ଷିକ ଉତ୍ସବ। ବୋଇଲେ ଆଜ୍ଞା, ଇ ଉତ୍ସବଟା 2010 ମସିହାରୁ ଷ୍ଟାର୍ଟ ହେଲା। ଏ କବି କଳାକାରମାନଙ୍କୁ ଏକ କରିବା ଉଦ୍ଦେଶ୍ୟ। ଗତ ବର୍ଷ ନାଇଁ ହେଇପାରି କରୋନା କଟକଣା ଲାଗି। ତ ଇ ବର୍ଷ ଫେର୍ ଆମେ ସୀମିତ ଆମର ଅତିଥିମାନଙ୍କର ଚେକ୍ କରିକରି ବୁଝୁଛନ୍, ଆମେ କେନ୍ତା ବେଶୀ ଲୋକ ନାଇଁ ଡାକୁ, କରୋନା କଟକଣା ଅଛେ ଆର୍ କାଣା ଅଛେ ବୋଲି ଅତି କମ୍ ଲୋକ ବି ଆସିଥିଲେ। ଫେର୍ ବି 50-60 ଜଣ ଥିଲେ। ତ ଏଇଟା ଆଜ୍ଞା ପ୍ରତିବର୍ଷ ଜଣେ ସାହିତ୍ୟ ସାଧକ ଏବଂ ପ୍ରତିଭାଙ୍କୁ ଆମେ ସମ୍ବର୍ଦ୍ଧନା ଦେସୁଁ। ସେ ହିସାବରେ ଆଜି ପ୍ରଫେସର କବି ଗିରିଜା ଶଙ୍କର ଶର୍ମା ଆଜ୍ଞାଙ୍କୁ ଆମେ ସେଟା ସମ୍ବର୍ଦ୍ଧିତ କରିଥିଲୁ। ଏଥିରେ ଆମର ଏଇଟା 2010ରୁ ଏ ପରମ୍ପରା ଚାଲିଛି।
କାର୍ତ୍ତିକ ପ୍ରସାଦ ବହିଦାର, ସମ୍ବଳଭୂମି ସାରସ୍ୱତ ସମାରୋହର ଆବାହକ। ଆଜି ସମ୍ବଳଭୂମି ସାରସ୍ୱତ ସମାରୋହ ଆମର ଏଇନା ଯେନ୍ ଅନୁଷ୍ଠିତ ହେଲା, ବହୁଭାଷୀ କବିତା ପାଠୋତ୍ସବ ବି ଅନୁଷ୍ଠିତ ହେଲା। କବିମାନେ ସମ୍ବଲପୁରୀ ଭାଷାରେ, ଓଡ଼ିଆ ଭାଷାରେ ଆଉ ହିନ୍ଦୀ ଭାଷାରେ ସେମାନେ ତାଙ୍କର କବିତା ପାଠ କଲେ। ଆଉ ଆମ ଜଣେ ବିଶିଷ୍ଟ ସାରସ୍ୱତ ସାଧକ କବି ପ୍ରଫେସର ଡକ୍ଟର ଗିରିଜା ଶଙ୍କର ଶର୍ମା ଆଜ୍ଞାକୁ ଆମେ ଆଜି ସମ୍ମାନିତ କଲୁ, ମାନପତ୍ର ଦେଇକରି ସମ୍ବର୍ଦ୍ଧିତ କଲୁ।